ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ବି ଫ୍ଲାଇଟ୍ କରିବ 300 କୋଟି ଟଙ୍କା ନିବେଶ। 20 କିଲୋମିଟର ଯାଏ ଉଡ଼ିପାରିବ ଏହି ଡ୍ରୋନ୍ ଟ୍ୟାକ୍ସି। ଟ୍ରାଫିକ୍ ସମସ୍ୟାରୁ ଦୂରରେ ଓ ଆରାମରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇହେବ। ହେଲେ କେମିତି? ଏବେ କେବଳ ରାସ୍ତାରେ ନୁହେଁ, ଆକାଶ ମାର୍ଗରେ ବି ମିଳିବ ଟ୍ୟାକ୍ସି। ଆପଣ ଭାବୁଥିବେ, ଏହା କିପରି ସମ୍ଭବ? ହଁ, କାରଣ ଏବେ ଆମ ରାଜ୍ୟରେ ଆଗାମୀ ଦିନରେ ଡ୍ରୋନ୍ ଟ୍ୟାକ୍ସି ସେବା ଆରମ୍ଭ ହେବ। ବେଙ୍ଗାଲୁରୁ ଭିତ୍ତିକ ବମ୍ବଲବି ଫ୍ଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ ୟୁକେ ସ୍ଥିତ ଏସ୍ରାମ୍ and ଏସ୍ରାମ୍ Technologies and Resources Limited Group ସହଭାଗିତାରେ ଏହି ଡ୍ରୋନ୍ ଟ୍ୟାକ୍ସି ସେବା ଆରମ୍ଭ କରିବ। ଏହି କ୍ଷେତ୍ରରେ କମ୍ପାନୀ 300 କୋଟି ଟଙ୍କା ନିବେଶ କରିବ। ଏହି ଅର୍ଥକୁ କମ୍ପାନୀ ଏହାର ଗବେଷଣା ଓ ବିକାଶ ଏବଂ ଉତ୍ପାଦନ କାରଖାନାରେ ଖର୍ଚ୍ଚ କରିବ। ସ୍ୱନିୟନ୍ତ୍ରିତ ଏକ ଆସନ ବିଶିଷ୍ଟ ଏହି ମାନବ ବାହକ ଡ୍ରୋନ୍, ଯାହାକି ସହରାଞ୍ଚଳ ଆକାଶପଥ ପରିବହନ କ୍ଷେତ୍ରରେ ଉପଯୋଗୀ ହେବା ସହିତ ଏୟାର ଆମ୍ବୁଲାନ୍ସ, ଚିତ୍ତ ବିନୋଦନ କ୍ରିୟାକଳାପ ଓ ଭାରୀ ସାମଗ୍ରୀ ସରଞ୍ଜାମ ପରିବହନ କ୍ଷେତ୍ରରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। ଏନେଇ କମ୍ପାନୀ ପକ୍ଷରୁ ସବିଶେଷ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପାଖରେ ଏହାକୁ ଦାଖଲ କରାଯିବ ବୋଲି ଏସ୍ରାମ୍ ଆଣ୍ଡ ଏସ୍ରାମ୍ ଗ୍ରୁପ୍ର ଉପାଧ୍ୟକ୍ଷ ଡକ୍ଟର ଗୁରୁଜୀ କୁମାରନ ସ୍ୱାମୀ ଏବଂ ବମ୍ବଲବି ଫ୍ଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ର CEO Arjun Das make in Odisha କନକ୍ଲେଭର ପଞ୍ଚମ ଦିନରେ କହିଛନ୍ତି। ବମ୍ବଲବି ଫ୍ଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ ହେଉଛି ବେଙ୍ଗାଲୁରୁ ସ୍ଥିତ ଏକ ଷ୍ଟାର୍ଟଅପ୍, ଯାହାର ସମନ୍ୱିତ ଏୟାର ମୋବିଲିଟି ସିଷ୍ଟମ ବିକଶିତ କରିବାରେ ପାରଦର୍ଶିତା ରହିଛି। ଡ୍ରୋନ୍ ଟ୍ୟାକ୍ସି ସେବାରେ ନିୟୋଜିତ ହେବାକୁ ଥିବା ଏହି ଡ୍ରୋନ୍ର ଓଜନ 300 କେଜି ଓ ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଛି। ଏହାର ଉଡ଼ାଣ ସମୟସୀମା 20 ମିନିଟ୍ ରହିଥିବା ବେଳେ ଏହା 20 କିଲୋମିଟର ଯାଏ ଉଡ଼ିପାରିବ। ପାଖାପାଖି 80% ସ୍ୱଦେଶୀ ସରଞ୍ଜାମ ଉପଯୋଗ କରି କମ୍ପାନୀ ରାଜ୍ୟରେ ଏହି ଡ୍ରୋନ୍ ନିର୍ମାଣ କରିବ। ଆସନ୍ତା ମାସ ସୁଦ୍ଧା ଏହାର ଡିଜାଇନ୍ କାମ ଶେଷ ହୋଇଯିବ। 2023 ସୁଦ୍ଧା ପ୍ରୋଟୋଟାଇପ୍ ପ୍ରସ୍ତୁତ ହୋଇଗଲେ କମ୍ପାନୀ 2024ରେ ଏହାକୁ ବିଶ୍ୱ ବଜାର ପାଇଁ ପ୍ରସ୍ତୁତ କରି ରାଜ୍ୟରେ ସେବା ଆରମ୍ଭ କରିବ। ଆହୁରି ମଧ୍ୟ ଏଥିରେ ସ୍ୱୟଂଚାଳିତ ପ୍ୟାରାଚ୍ୟୁଟ୍ ରହିଛି। ଡିଜିସିଏରେ ପ୍ରମାଣୀକୃତ ମାନବ ଡ୍ରୋନ୍ ଉପଯୋଗ ହେବ। Bureau report, rising Odisha.